ଓଡ଼ିଶାରେ ରକ୍ତ ଅଭାବକୁ ଦୂର କରିବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ତଥା ବେଗୁନିଆ ବୋଲଗଡ଼ର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁଙ୍କ ଆହ୍ୱାନ କ୍ରମେ ଓ ଅବ୍ୟକ୍ତ ହରିହର ଖାଡ଼ଙ୍ଗା, ରାଜ୍ୟ ସାଧାରଣ ସମ୍ପାଦକ, ବିଜୁ ଯୁବ ଜନତା ଦଳଙ୍କ ସଂଯୋଜନାରେ ଓଡିଶା ମୋପରିବାର ଜୀବନବିନ୍ଦୁ କାଯ୍ୟକ୍ରମ ବେଗୁନିଆ ବ୍ଲକ ଅନ୍ତର୍ଗତ ବଡ଼ବେରଣା ଓ ବୋଲଗଡ଼ ବ୍ଲକ ଅନ୍ତର୍ଗତ ଧଳାପଥର ଗ୍ରାମ ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ଉଦ୍ଘାଟନ କରିଥିଲେ। ସମାଜସେବୀ ଭଗବାନ ପଣ୍ଡା, ସରପଞ୍ଚ ରେଣୁବାଳା ସେଠୀ, ସନ୍ତୋଷ କୁମାର ମହାପାତ୍ର, ପୁରୁଷୋତ୍ତମ ମହାପାତ୍ର, ଭିକାରୀ ଚରଣ ପଣ୍ଡା, ରବୀନ୍ଦ୍ର ପଣ୍ଡା, ସରୋଜ ମହାପାତ୍ର, ତପନ କୁମାର ମହାପାତ୍ର, ପାର୍ବତୀ ପଣ୍ଡା, ସମାଜସେବୀ ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଦୀପ୍ତିରଞ୍ଜନ ସାହୁ, ଦିଲ୍ଲୀପ ମହାଭୋଇ, ସମାଜସେବୀ ସୁରଜ ସୁବୁଦ୍ଧି, ସରପଞ୍ଚ ଶାନ୍ତିଲତା ସୁବୁଦ୍ଧି, ସମିତି ସଭ୍ୟ ବନଲତା କରଣ, ସନ୍ତୋଷ କୁମାର ସାହୁ, ସୁଶାନ୍ତ ସାହୁ, ଶ୍ରୀକାନ୍ତ ସାହୁ, ମୀନାକ୍ଷୀ ସାମନ୍ତରାୟ, ବିଜୟ କୁମାର ସାହୁ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ବଡ଼ବେରଣାଠାରେ ଭଞ୍ଜନଗର ବ୍ଲଡ ବ୍ୟାଙ୍କ ଦ୍ୱାରା 58 ୟୁନିଟ୍ ଏବଂ ଧଳାପଥର ପଞ୍ଚାୟତରେ ଭଞ୍ଜନଗର ବ୍ଲଡ ବ୍ୟାଙ୍କ ଦ୍ୱାରା 69 ୟୁନିଟ୍ ବ୍ଲଡ, ଏହିପରି ଭାବରେ 127ଟି ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଶୁଭକାନ୍ତ ମହାପାତ୍ର, ଜ୍ୟୋତିରଞ୍ଜନ ଖାଡ଼ଙ୍ଗା, ବିରଞ୍ଚି ନାରାୟଣ ଜେନା, ପ୍ରକାଶ କୁମାର ସାହୁ ପ୍ରମୁଖ ସଂଯୋଜନାରେ ସହଯୋଗ କରିଥିଲେ। ଏହି ରକ୍ତଦାନ ଶିବିରରେ ବହୁ ମହିଳା ରକ୍ତଦାନ କରିଛନ୍ତି। ସେବା କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିସରକୁ ସଫେଇ ଓ ବୃକ୍ଷରୋପଣ କରାଯାଇଛି। ବିଧାୟକ ବଡ଼ବେରଣା ଓ ଧଳାପଥରର ସମସ୍ତ ମିଶନ ଶକ୍ତି ମା ଓ ରକ୍ତଦାତାମାନଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆମର ତ ପ୍ରତ୍ୟେକ ପଞ୍ଚାୟତରେ କରାଯାଉଛି, କାରଣ ଆମର ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀରେ 40 ଗୋଟି ପଞ୍ଚାୟତ, 2 ଗୋଟି ବ୍ଲକ। ଆମେ ବର୍ତ୍ତମାନ ଆମର ଆଜିକୁ ମିଶାଇଲେ ଆମେ 24 ଗୋଟି ପଞ୍ଚାୟତରେ ଆମେ ଶେଷ କଲୁଣୁ ଆମର। ଆଉ ଯେଉଁଦିନ ରକ୍ତଦାନ କାର୍ଯ୍ୟକ୍ରମ ହେଉଛି, ସେଇଦିନ ମଧ୍ୟ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ, ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ଏବଂ ସାନିଟାଇଜ୍ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଆଜି ମାସ୍କ ବଣ୍ଟନ କାର୍ଯ୍ୟକ୍ରମରେ ମାଆମାନେ ଥିଲେ। ସେଇ ଆମର ଯେଉଁ CRP, MBK ମାନେ ଅଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯାଉଛି ଏବଂ ପ୍ରତ୍ୟେକ ଘରେ ଚାରୋଟି ଲେଖେ ମାସ୍କ କେମିତି ପହଞ୍ଚାଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶରେ ସେ କାର୍ଯ୍ୟକ୍ରମ କରାଯାଉଛି। ଆଶା ରଖୁଛି ନିଶ୍ଚିତ ସବୁ ପଞ୍ଚାୟତରେ ଭଲରେ ଚାଲିଛି, ଧଳାପଥରରେ ମଧ୍ୟ ଭଲରେ କରାଯିବ। ତେଣୁ ଏଇଭଳି ଏକ କାର୍ଯ୍ୟକ୍ରମ ଭିତରେ ସମସ୍ତେ ଏଇଭଳି କାର୍ଯ୍ୟକ୍ରମ କରୁଛନ୍ତି। ଆଶା ରଖିବି ଆପଣଙ୍କ ଟିଭି ମିଡ଼ିଆ ମାଧ୍ୟମରେ ଏ ଯେଉଁ କାର୍ଯ୍ୟର ପ୍ରଚାର ଏବଂ ପ୍ରସାର ହେଉଛି, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏଇଭଳି ଭାବରେ ଭଲ ଭଲ କାର୍ଯ୍ୟକ୍ରମ ଚାଲିଥାଉ ଏବଂ ଲୋକମାନେ ଯଥେଷ୍ଟ ସହଯୋଗ କରୁଛନ୍ତି। ଏଠି ସରପଞ୍ଚ, ନୋମିନି, ଜନସାଧାରଣମାନେ, ମା ମାନେ ଯଥେଷ୍ଟ ପରିମାଣରେ ସମସ୍ତେ ସହଯୋଗ କରୁଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଅବ୍ୟକ୍ତ ହରିହର ଖାଡ଼ଙ୍ଗା, ରାଜ୍ୟ ସାଧାରଣ ସମ୍ପାଦକ, ବିଜୁ ଯୁବ ଜନତା ଦଳ ଏବଂ ବେଗୁନିଆ ନିର୍ବାଚନ ମଣ୍ଡଳୀର ମୋ ପରିବାର ଜୀବନ ବିନ୍ଦୁର କୋଅର୍ଡ଼ିନେଟର ହିସାବରେ କାମ କରୁଛି। ଆଜକୁ ମିଶାଇଲେ 24ଟି ଗ୍ରାମ ପଞ୍ଚାୟତରୁ ରକ୍ତଦାନ ଶିବିର କରାସରିଲାଣି ଏବଂ ଏହା ମଧ୍ୟରେ ଆମେ 2500 ବ୍ଲଡ଼ ଆଜି ସୁଦ୍ଧା କ୍ରସ୍ କରିସାରିଲୁଣି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରୟାସ ରହିଛି, ରକ୍ତ ବିନା କୌଣସି ଲୋକ ମରିବାକୁ ଦିଆଯିବନି, ସେହି ପ୍ରୟାସରେ ଆମେ ଯୁବ ଜନତା ଦଳ ବ୍ୟାନରରେ ଆଜି ଧଳାପଥର ଏବଂ ବଡ଼ବେରଣା ଗ୍ରାମ ପଞ୍ଚାୟତରେ ଦୁଇଟି ଜାଗାରେ କରାଯାଉଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଭଞ୍ଜନଗର ଟିମ୍ ଆସିଛନ୍ତି ଦୁଇଟି ଯାକ କ୍ୟାମ୍ପକୁ ଏବଂ ଆଜି ବହୁତ ସ୍ୱତଃପ୍ରବୃତ୍ତ ଭାବରେ ମହିଳା ଏବଂ ଯୁବକମାନେ, ଛାତ୍ରମାନେ ଆସି ଏଇ ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ସମସ୍ତେ ରକ୍ତଦାନ କରୁଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ। ସମସ୍ତଙ୍କୁ, ରକ୍ତଦାତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଧନ୍ୟବାଦ ଦେଉଛି ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ। ସେ ତାଙ୍କ ନିଜ ତତ୍ତ୍ୱାବଧାନରେ ସବୁବେଳେ କାର୍ଯ୍ୟ କରି ଆସିଛନ୍ତି ଏବଂ ଆମକୁ ଉତ୍ସାହିତ କରି ଆସିଛନ୍ତି।